ଗଛରେ ପେନ୍ଥା ପେନ୍ଥା ହୋଇ ଝୁଲୁଛି। କିଏ ଟିକେ ଲାଲ ଲାଲ ତ କିଏ ଲମ୍ବା, ଆଉ କିଏ ଗୋଲ ଗୋଲ। କେତେକ କଞ୍ଚା ଟକ ଟକ ଓ କେତେକ ପାଚି ଆସିଲାଣି, ଆଉ କେତେ ଦରକଞ୍ଚା ବା ଦର ପାଚିଲା। ହଁ, ଏଗୁଡ଼ାକ ହେଉଛି ବିଭିନ୍ନ ରକମର ବରକୋଳି। ବରକୋଳି କଥା କହିଲେ ପାଟିରୁ ଲାଳ ଗଡ଼େ, ଆଉ ଏମିତି ପେନ୍ଥା ପେନ୍ଥା ସଜ ଗଛ ତୋଳା ବରକୋଳି ଦେଖିଲେ ଜିଭ ବି ବୋଲ ମାନୁନି। Apple berry, Thai apple, Miss India, pearl ସୁନ୍ଦରୀ ଭଳି ବେଶ ସ୍ୱାଦିଷ୍ଟ ଭେରାଇଟିର କୋଳି ଗଛରେ ଭର୍ତ୍ତି ହୋଇଛି ଏହି ବଗିଚା। କାହାର ଇଏ ବଗିଚା ଆଉ କେଉଁଠି ଅଛି, ଆସନ୍ତୁ ଜାଣିବା।
ଆମେ ଆଗ ଟିଭିରେ ଦେଖିଲୁ, ଟିଭିରେ ଦେଖି ତାପରେ ବେଙ୍ଗଲ ଗଲୁ, ତାଙ୍କ ଫାର୍ମ ବୁଲିକି ଦେଖିଲୁ କ'ଣ କେମିତି ହେଉଛି, କ'ଣ କେମିତି ଇଏ। ତାପରେ ଚାରା ତାଙ୍କ ଦ୍ୱାରା ଆଣିକିରି ଏଠି ଲଗେଇଲୁ। ଆଉ ବଲ୍ ସୁନ୍ଦରୀ, ଥାଇ ଆପୁଲ ଆଉ ମିସ୍ ଇଣ୍ଡିଆ, ଆପୁଲ ବେୟାର। ଚାହିଦା ଆଜ୍ଞା ଆମେ ବେପାରୀଙ୍କୁ ଯୋଗେଇ ପାରୁନୁ। ଦିନକୁ 3 କୁଇଣ୍ଟାଲରୁ 5 କୁଇଣ୍ଟାଲ ଭିତରେ।
ଆଚ୍ଛା, କେତେ ଲୋକ ସବୁ ଏଠି?
ଏଠି ଆମର 6 ଜଣ ଲୋକ ସବୁଦିନେ ତୋଳୁଛନ୍ତି କୋଳି। ଆପଣ ଖାଇଲେ ବି ଜାଣିବେ, କୋଳି ଆଉ ଏତେ ବଢ଼ିଆ ଯେ ତାହେଲେ ଲୋକାଲ ମାର୍କେଟକୁ ନଟା, ଆମେ ଆଉ ବାହାରକୁ ଦବାକୁ କୋଉଠି ନାହିଁ।
ଏ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ଆତୋଡ଼ା ଗାଁର ଫଳ ଚାଷୀ ଶ୍ୟାମସୁନ୍ଦର ସ୍ୱାଇଁ। ଏ ବରକୋଳି ବଗିଚା ପଛରେ ରହିଛି ୟାଙ୍କର ପରିଶ୍ରମ। ଶ୍ୟାମସୁନ୍ଦର ଏହି କୋଳି ଚାଷ ପାଇଁ କଲିକତା ଯାଇ ସେଠାରୁ ଏହି ଚାଷର ସବୁ କୌଶଳ ଶିଖି ଆସିଛନ୍ତି। ଆଉ 2 ବର୍ଷ ହେଲାଣି 3 ଏକର ଜମିରେ ଭଳିକି ଭଳି ଉନ୍ନତମାନର ବରକୋଳି ଚାଷ ଜାରି ରଖିଛନ୍ତି।
କୋଳି ଭଲ ଟେଷ୍ଟ ଅଛି ଆଜ୍ଞା।
4-5 ପ୍ରକାର କୋଳି ହଉଛି।
ହଁ, 4-5 ପ୍ରକାର କୋଳି। ଆଉ ବେପାରୀ ଆମେ ତ ଯୋଗେଇ ପାରୁନୁ ତୋଳିକି, ଆମେ କ'ଣ କରିବୁ? ଆଉ ଡେଲି କେତେ ତୋଳିବୁ ତାକୁ?
କେତେ ଟେଷ୍ଟ ରହିଛି କ'ଣ?
ଭଲ ଟେଷ୍ଟ ଅଛି ଆଜ୍ଞା, ଆପଣ ଖାଇକି ଦେଖିଲେ ଟେଷ୍ଟ ଜାଣିପାରିବେ ଆଉ।
ଆଚ୍ଛା, ଅନ୍ୟ ଚାଷୀମାନେ ଯୋଉମାନେ କରୁଛନ୍ତି, ସେଇ ଚାଷ କଲେ ଭଲ ଭାବୁଛନ୍ତି?
ଭଲ ଯେ, ଏଇଠି ଜଣେ କରୁଛି, ତାର ଏତେ ଟେଷ୍ଟ ହଉନି।
ଆଚ୍ଛା, କ'ଣ ସବୁ କୋଉ କୋଳିର ବେଶୀ ଡିମାଣ୍ଡ ରହୁଛି?
ଆଜ୍ଞା, ସେ ଯୋଉ ଆପୁଲ ଇଏଟା। ହଁ, ଭଲ କୋଳିଟା।
ଶ୍ୟାମସୁନ୍ଦରଙ୍କ ପରିଶ୍ରମ ଯୋଗୁଁ କୋଳି ବ୍ୟବସାୟ ଜୋରଦାର ଚାଲିଛି। କୋଳିର ଏତେ ଚାହିଦା ଅଛି ଯେ ସ୍ଥାନୀୟ ବ୍ୟବସାୟୀଙ୍କୁ ବି ଯୋଗାଇ ହେଉନି। ପ୍ରତିଦିନ ପ୍ରାୟ 5ରୁ 7 କୁଇଣ୍ଟାଲ କୋଳି ତୋଳା ମଧ୍ୟ ହେଉଛି। ଏଥିପାଇଁ 6 ଜଣ ଶ୍ରମିକ ପ୍ରତିଦିନ କୋଳି ତୋଳିବା ଠାରୁ ଗଛର ଯତ୍ନ ନେବା ଏବଂ ବଗିଚାର ସମସ୍ତ କାର୍ଯ୍ୟ କରିଥାନ୍ତି। ସିଜନ ସମୟରେ ପ୍ରତିଦିନ ପାଖାପାଖି 50,000 ଟଙ୍କାର କୋଳି ବିକ୍ରି ହୁଏ। ଆଖପାଖ ଅଞ୍ଚଳର ବେପାରୀମାନେ ବଗିଚାରୁ କୋଳି କିଣି ନେଇଯାଆନ୍ତି। ପାଟିକୁ ଭାରି ସୁଆଦିଆ ଆଉ ମିଠା ହୋଇଥିବାରୁ ବଜାରରେ ମଧ୍ୟ ଖୁବ୍ ଚାହିଦା ରହିଛି।
ନିଜର 3 ଏକର ଜମିରେ ଶ୍ୟାମସୁନ୍ଦର ସ୍ୱାଇଁ ବିଭିନ୍ନ ପ୍ରକାର କୋଳି ଚାଷ କରି ସେ ଏବେ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ହାସଲ କରିଛନ୍ତି ଏବଂ କୋଳି ଚାଷ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇପାରିଛନ୍ତି। ତାଙ୍କର ଏଭଳି ପ୍ରୟାସ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛି। କଟକ ଜିଲ୍ଲା ସାଲେପୁରର ଆତୋଡ଼ା ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।